ଶୁଭ ସନ୍ଧ୍ୟା। ଆଜି ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପଦାର୍ଥ ବିଷୟର ସାରାଂଶଟିକୁ ଜାଣିବା, ଯାହାକି ଦଶମ ଅଧ୍ୟାୟର ଅନ୍ତର୍ଗତ। ପଦାର୍ଥ ତିନୋଟି ଅବସ୍ଥାରେ ରହିପାରେ: କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। କଠିନ ପଦାର୍ଥ ହେଉଛି ସୁନା, ରୂପା, ଲୁହା, ତମ୍ବା, ଖଟ, ଆଲମାରି, ଟେବୁଲ, ଚେୟାର, କଳାପଟା, ବାସନ ଇତ୍ୟାଦି। ତରଳ ପଦାର୍ଥ ଜଳ, କିରୋସିନି, ପେଟ୍ରୋଲ, ଘିଅ, ବସା ଦହି, କ୍ଷୀର। ଗ୍ୟାସୀୟ ପଦାର୍ଥ ରନ୍ଧନ ଗ୍ୟାସ୍, ଧୂଆଁ, ଜଳୀୟ ବାଷ୍ପ, ମଶାବତୀରୁ ନିର୍ଗତ ଧୂଆଁ, ଧୂପରୁ ଧୂଆଁ ଇତ୍ୟାଦି ଗ୍ୟାସୀୟ ପଦାର୍ଥ, ଯାହାକୁ ଆମେ ଧରିପାରିନଥାଉ। କଠିନ ପଦାର୍ଥ ଆମକୁ ଟାଣ ଲାଗେ। ଏହାର ନିର୍ଦ୍ଦିଷ୍ଟ ଆକୃତି ଅଛି, ଆୟତନ ଅଛି। ଧର ଇଟାର ଆକୃତି ଅଛି, ଯାହାକୁ ଆମେ ଧରିପାରୁ, ତାର ଆୟତନ ମଧ୍ୟ ଅଛି, ତାକୁ ସ୍ଥାନ ପରିବର୍ତ୍ତନ କରିପାରୁ। ତରଳ ପଦାର୍ଥ ଜଳ, ତାର ଆକୃତି ନାହିଁ, କାରଣ ଜଳକୁ ଧରି ହୁଏ ନାହିଁ, ମାତ୍ର ତାର ଆୟତନ ଅଛି। ଗୋଟିଏ ପାଣି ପାତ୍ର ପାଣି ଗ୍ଲାସରେ ରଖିଲେ ନିର୍ଦ୍ଦିଷ୍ଟ ସ୍ଥାନ ପର୍ଯ୍ୟନ୍ତ ଆମକୁ ଦେଖାଯାଏ, ତାର ଆୟତନ ଅଛି। ଗ୍ୟାସୀୟ ପଦାର୍ଥ ଆକୃତି ନାହିଁ କି ଆୟତନ ମଧ୍ୟ ନାହିଁ, ଏହାକୁ ଆମେ ଧରିପାରୁନାହିଁ କିମ୍ବା କୌଣସି ସ୍ଥାନରେ ରଖିପାରୁନାହୁଁ। ଜଳକୁ ଥଣ୍ଡା କଲେ ତାହା ବରଫ ହୁଏ, ଅର୍ଥାତ୍ ଜଳକୁ ଫ୍ରିଜରେ ରଖିଲେ, ଅଧିକ ଥଣ୍ଡା କଲେ ତାହା ବରଫରେ ହୁଏ। ବରଫକୁ ଗରମ କଲେ ତାହା ଜଳରେ ପରିବର୍ତ୍ତନ ହୁଏ। ବରଫକୁ ଆଣି ଯଦି କଢ଼ାରେ ଆମେ ରଖିବା, ତାହେଲେ ଜଳ ହୋଇଯିବ, ଗରମ କଲେ ତାହା ଜଳ ହେବ। ଶୀତଦିନେ ବାୟୁମଣ୍ଡଳରେ ଅତ୍ୟଧିକ ଥଣ୍ଡା ହୋଇଯିବାରୁ ନଡ଼ିଆ ତେଲ ବସିଯାଏ। ବରଫ ସାଧାରଣ ତାପମାତ୍ରାରେ ଜଳ ହୋଇଯାଏ, ଗରମ କଲେ ମଧ୍ୟ ଜଳ ହୁଏ। ଜଳକୁ ଗରମ କଲେ ତାହା ବାଷ୍ପ ହୁଏ। ବରଫକୁ ଥଣ୍ଡା କଲେ ଜଳ, ବରଫଟା ଥଣ୍ଡା ହେଲେ ଜଳ ହୁଏ, ଜଳ ଗରମ ହେଲେ ବାଷ୍ପ ହୁଏ। ତେଣୁ ତରଳ ପଦାର୍ଥର ମଧ୍ୟ ତିନୋଟି ଅବସ୍ଥା ଅଛି: କଠିନ, ତରଳ, ଗ୍ୟାସୀୟ। ସୁନା, ରୂପା, ଲୁହା, ପଥର, କାଠ ଆଦି କଠିନ ପଦାର୍ଥ। ଏହାକୁ ବିଭିନ୍ନ ପାତ୍ର ରଖିଲେ ତାହାର ଆକୃତିରେ ପରିବର୍ତ୍ତନ ହୁଏ ନାହିଁ। ସୁନା କାରିଗର ସୁନାକୁ ତରଳାଇ ଛାଞ୍ଚ ଢାଳି ବିଭିନ୍ନ ଆକୃତିର ଅଳଙ୍କାର ତିଆରି କରେ। କାଠ, କୋଇଲା ପରି କେତେକ କଠିନ ପଦାର୍ଥକୁ ଗରମ କଲେ ଜଳି ପାଉଁଶ ହୋଇଯାଏ। କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ନ ହୋଇ କଠିନ, ଅର୍ଥାତ୍ ବରଫକୁ ଗରମ କଲେ ତରଳ ହୁଏ। ମାତ୍ର କେତେକ କଠିନ ଅଛି, ତାହାକୁ ଗରମ କଲେ ତରଳ ନ ହୋଇ ସିଧାସଳଖ ବାଷ୍ପରେ ପରିଣତ ହୁଏ। ଯେପରି କର୍ପୂର ଆୟୋଡିନକୁ ଗରମ କଲେ ତାହା ତରଳି ନଯାଇ ବାଷ୍ପରେ ପରିଣତ ହୁଏ। କର୍ପୂର ଆୟୋଡିନ ତରଳ ନ ହୋଇ ବାଷ୍ପରେ ପରିଣତ ହୁଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଦେଖି ଚାଲନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ।